ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ପରେ ଆଜି ତାଙ୍କ ପୈତୃକ ବାସଭବନରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ତାଳଚେର ହାଣ୍ଡିଧୁଆଁସ୍ଥିତ ନିଜ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ନିଜ ପରିବାର ସହ ଆଲୋଚନା କରିଛନ୍ତି। ପରମ୍ପରା ଅନୁସାରେ କିଭଳି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଦଶାହ ଓ ଏକାଦଶାହ ସମ୍ପୂର୍ଣ୍ଣ ହେବ, ସେ ନେଇ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କ ସହ ସମସ୍ତ ବର୍ଗର ଲୋକ ପହଞ୍ଚି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମବେଦନା ଜଣାଇଛନ୍ତି।
ଏଇ ହାଣ୍ଡି ଧୂଆଁର ଏଇ ବାସଭବନ ହେଉଛି ଐତିହାସିକ ବାସଭବନ। 1981 ମସିହା ଜାନୁଆରୀ ମାସ 14 ତାରିଖ ଦିନ ବିଜେପିର ଅନ୍ୟତମ ପ୍ରବାଦ ସଂଗଠକ କୁଶାଭାଉ ଠାକରେ ଏଇଠି ଉପସ୍ଥିତ ହେଇଥିଲେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ପରେ ସଂଗଠନ ଦୃଷ୍ଟିରୁ 3 ନମ୍ବରରେ ତାଙ୍କ ନାଁ ଆସୁଥିଲା। କୁଶାଭାଉ ଠାକରେ ସାରା ଭାରତ ବର୍ଷରେ ଏଇଭଳି ପ୍ରତିଭାମାନଙ୍କୁ ସେତେବେଳେ ଅନ୍ୱେଷଣ କରୁଥିଲେ। ଆଉ ଏଇଠି ପୂଜ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସେ ପ୍ରାଥମିକ ସଦସ୍ୟ ଭାବରେ ଗ୍ରହଣ କରିଥିଲେ। ଆଉ ସେଇଦିନୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ସଂଗଠନ କାମରେ ଆଗେଇ ଚାଲିଲେ। କୋଲ୍ ଇଣ୍ଡିଆରେ ଡକ୍ଟର ଭାବରେ ଅନେକ ଦିନ ସେ ଥିଲେ। 73 ମସିହାରୁ ସ୍ୱେଚ୍ଛାରେ ଅବ୍ୟାହତି ନେଇଯାଇଥିଲେ। ଭାରତୀୟ ଜନତା ପାର୍ଟିରେ 81 ମସିହାରୁ ତାଙ୍କର ଅଗ୍ରଗତି, କିନ୍ତୁ ତା ପୂର୍ବରୁ ରାଜନୀତିରେ ମଧ୍ୟ ତାଙ୍କର ରୁଚି ଥିଲା, ଅନୁଭୂତି ବି ଥିଲା।